ବାବୁ।
କଣ ହେଲା? କାହା ଖୋଜୁଛ?
ଟିକେ ବିକାଶ ବାବୁଙ୍କୁ ଡାକିଦେବେ? ତାଙ୍କ ସାଙ୍ଗରେ ମୁଁ ଟିକେ ଦେଖା ହେଇଥାନ୍ତି।
ଆରେ, ଦେଖା କରିବା କଣ ଦରକାର? ବାହାରେ ସବୁ ଲୋକଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି। ଯାଅ, ଖାଇଦେଇ ଚାଲିଯିବ।
ବାବୁ, ମୁଁ ଏଠିକି ଖାଇବାକୁ ଆସିନି। ଆପଣ ଟିକେ ବିକାଶ ବାବୁକୁ ଡାକି ଦିଅନ୍ତେ ଯଦି ମୁଁ ଟିକେ ଦେଖା ହେଇକି ଚାଲିଯାଆନ୍ତି।
ଆରେ, ସେ ଭାରି ବ୍ୟସ୍ତ ଅଛନ୍ତି, ତାଙ୍କ ସହିତ ଆଜି ତମର ଦେଖା ହେଇପାରିବନି। ତମେ ଖାଇଦେଇ ଚାଲିଯିବ, ଚାଲିଯିବ।
ବାବୁ, ମୋ କଥା ଟିକେ ବୁଝିବ।
ସତ୍ୟ, ତମେ ଏଠି? ଆରେ ଯାଅ, ଭିତରକୁ ଯାଅ। ସେପଟେ ପ୍ରିୟା ତୁମକୁ ଅପେକ୍ଷା କରିଛି। ଯାଅ।
ସତ୍ୟ!
ତୁ ପୁଣି ଏଠି? ହେ, ତୋତେ ଏତେ ଥର ମନା କଲା ପରେ ବି ଏଠିକି ଆସୁଛୁ। ଆଚ୍ଛା, ସତ୍ୟକୁ କେମିତି ଚିହ୍ନିଲୁ?
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଇଏ ମୋ ନା କେମିତି ଜାଣିଲା? ମୁଁ ତ ୟାକୁ ଚିହ୍ନିନି କି ଜାଣିନି।
ସତ୍ୟ!
ଚୁପ୍! ଭିକାରୁଣୀ ପରି ଦେଖାଯାଉଛି, କହିଲା କଣ ନା ସତ୍ୟ। ସତ୍ୟ ନୁହଁ, ବାବୁ ବୋଲି ଡାକ। ସତ୍ୟ ବାବୁ। ଅଙ୍କଲ, ଏତେ ଶୀଘ୍ର କରୁଛନ୍ତି, ଏଇଟା କୋଉଠି ବାହାର କରିଦିଅନ୍ତୁ। ହଁ ପ୍ରିୟା।
ତମେ ତ ଗୋଟେ ଏଠି ହେଇନି।
ଆରେ, ଅଙ୍କଲ ଆସିଗଲେ ବା।
ବାପା, ଏ ଝିଅ କିଏ? ତୁ ପୁଣି ଏଠିକି ଆସିଛୁ?
ଜାଣିଛୁ ମା, ଏ ସତ୍ୟକୁ ଚିହ୍ନିଛି। ଆଉ ସବୁଠାରୁ ବଡ କଥା ହେଲା, ଏ ସତ୍ୟଙ୍କ ନାଁ ବି ଜାଣିଛି।
ମାନେ ସତ୍ୟ, ତମେ ଚରିତ୍ରହୀନ କେମିତି ଚିହ୍ନିଲ? ସତ୍ୟ, ତମକୁ ପଚାରୁଛୁ ପରା, କିଛି କହୁନ କାହିଁକି?
ମତେ ବିଶ୍ୱାସ କର ପ୍ରିୟା, ମୁଁ ୟାକୁ ଚିହ୍ନିନି କି ଜାଣିନି। ଇଏ ମୋ ନା କେମିତି ଜାଣିଲା, ସେ କଥା ବି ମତେ ଜଣା ନାହିଁ।
ଆଚ୍ଛା, ମୋ ଭାଇକି ତ ଫସେଇ ଯାହା ହଇରାଣ କଲୁ, ମୋ ବନ୍ଧୁଙ୍କ ନଜର ପକେଇଲୁନି। ତମେ ଜାଣିଛ ସତ୍ୟ କିଏ?
କିଏ?
ଇଏ ସେ ଛତର ଖାଇ ରାଣୀ ପଣ୍ଡା। ନୂଆ ନଟୁଆଙ୍କୁ ପଟାଇ ଫାଇଦା ଉଠାଇବାର କାମ।
ହୁସିଆର ଥିବ, ତା ନହେଲେ ତମକୁ ବି କେତେବେଳେ ତା ପାଲରେ ପକେଇଦବ।
ଏଇ! ତତେ କେତେ ଥର ମନା କରିଛି ଆମ ଘରକୁ ଆସିବୁନି। କାହିଁକି ଆସିଛୁ? କଣ ପାଇଁ ଆସିଛୁ? ବିକାଶ ଜେଲରୁ ଫେରିବା ପରେ ତାଙ୍କ ସହିତ ମୋର ଟିକେ ଦେଖା ହେଇନି। ମୁଁ ଟିକେ ଦେଖା କରିବାକୁ ଚାଲି ଆସିଲି। ତୁ ବିକାଶ ଭାଇକୁ ଦେଖା କରିବୁ? ତୋ ପରି ଝିଅ ସହିତ ଭାଇର ସମ୍ପର୍କ ଥିଲା, ଏ କଥା ତା ସ୍ତ୍ରୀ ଜାଣିଲେ ସେ ଘରେ ରହିବନି।
ହଁ, ମୋ ପୁଅ ବିକାଶର ସ୍ତ୍ରୀ, ତା ବାହାଘର ସରିଛି, ଆଜି ତାର ଚତୁର୍ଥୀ।
ନାଇଁ, ସେମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି। କୁଆଡ଼େ ଯାଉଛୁ ବେ ବେଶ୍ୟା? ଆଜି ଭଳି ଦିନରେ ମୋ ଭାଇ ତ ମୁହଁ ଚାହିଁଲେ ପାପ। ବାହାର, ବାହାର ଘରୁ। ପ୍ରିୟା, ପ୍ରିୟା, ମୁଁ ତମକୁ ହାତ ଯୋଡୁଛି, ଗୋଟିଏ ଥର ମତେ ସୁଯୋଗ ଦିଅ, ମୁଁ ଟିକେ ବିକାଶକୁ ଦେଖାଇ ଚାଲିଯିବି। ମଉସା, ମୁଁ ପଦୁଟେ କଥା ହେଇକି ଚାଲିଯିବି, ବେଶୀ ସମୟ ଆପଣଙ୍କର ନେବି।
କଣ କହିଲୁ? ମୋ ଭାଇକୁ ଦେଖା କରିବୁ? ଦେଖା କର ଭାଇ।